ଦିବ୍ୟ ଆତ୍ମନ, ଆପଣମାନଙ୍କୁ ମୋର ସପ୍ରେମ ପ୍ରଣାମ। ଯେତେବେଳେ ଆମେ ଭଗବାନଙ୍କର ଲୀଳା ଶ୍ରବଣ କରୁ, ଯେତେବେଳେ ଭାଗବତର କଥା, ରାମାୟଣର କଥା, ବେଦ ଉପନିଷଦର କଥା ଯେତେବେଳେ ଆମେ ଶ୍ରବଣ କରୁ, ସେତେବେଳେ ବେଳେବେଳେ ଆଶ୍ଚର୍ଯ୍ୟ ଲାଗେ ଯେ ଭଗବାନ ଯଦି କର୍ତ୍ତୁମ ଅକର୍ତ୍ତୁମ ଅନ୍ୟଥା କର୍ତ୍ତୁମ ସମର୍ଥ ଈଶ୍ୱର, ଯଦି ଭଗବାନ ସବୁକିଛି କରିପାରନ୍ତି ତାହେଲେ ଏଭଳିଆ କାହିଁକି କଲେ? ଯଦି ଏମିତି ନ କରିଥାନ୍ତେ ତାହେଲେ ହୁଏତ ଏତେ ଅସୁବିଧା ହେଇନଥାନ୍ତା। ମୁଁ ଗୋଟିଏ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବା ପାଇଁ ଚାହୁଁଛି। ଯେତେବେଳେ ଦେବକୀ ବସୁଦେବଙ୍କର ବିବାହ ହେଲା, କଂସ ତା ଭଉଣୀର ରଥକୁ ନିଜେ ସାରଥି ସାଜି ନେଇଯାଉଛି ଛାଡ଼ିବା ପାଇଁ। ଭଉଣୀକୁ ବାହାଘର ପରେ ଭାଇ ଯେଉଁ ଛାଡ଼ିବାର ରୀତି ଅଛି, ଭାଇ ନେଇକି ତା ଶ୍ୱଶୁରାଳୟରେ ଛାଡ଼ିକି ଆସିବାର ଯେଉଁ ରୀତି ଅଛି, ସେ ରୀତିକୁ କଂସ ନିଜେ କରିବା ପାଇଁ ପ୍ରସ୍ତୁତ ହେଇଛି, ରଥ ବାହିକି ଯାଉଛି। କିନ୍ତୁ ହଠାତ୍ ଗୋଟେ ଶୂନ୍ୟବାଣୀ ହେଲା ଯେ ଯା ରଥ ବାହୁତୁ ଉସତେ ତାକୁ ମାରି ତତେ ମାରିବେ ତାର ସୁତେ। ତ ଯଦି ଏଭଳି ଶୂନ୍ୟବାଣୀଟା ନ ହେଇଥାନ୍ତା ଆଉ ଚୁପଚାପ ଭଗବାନ ଆସିକି କଂସବଦ୍ଧ କରିଥାନ୍ତେ, ତାହେଲେ କ'ଣ ହେଇଥାନ୍ତା? କଥା ଏତିକିରେ ବି ସରିଲାନି। ତାପରେ ନାରଦ ଯାଇ କଂସକୁ କହିଲେ ତାର ମୃତ୍ୟୁ ଖବର, ସେ କେମିତି ମରିବ ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ଆଗକୁ ଯେଉଁ କଥା ବଢ଼ିଲା, ଏ ସମ୍ପର୍କରେ ଆମେ ଯେତେବେଳେ ଚିନ୍ତା କରୁ, ଭଗବାନ ଏସବୁ କରିବାର ଉଦ୍ଦେଶ୍ୟ କ'ଣ, କାହିଁକି ଭଗବାନ ଏଭଳି କରନ୍ତି, ଆମେ ସେ କଥାକୁ କେବେ ବିଚାର କରିବାକୁ, କେବେ ଭାବିବାକୁ ଚେଷ୍ଟା କରିନାହୁଁ ଯେ ଭଗବାନ ଯେତେବେଳେ ଶୂନ୍ୟବାଣୀ କରେଇଲେ, ସେଇ ସମୟର ସେଇ ମୁହୂର୍ତ୍ତର କଥାକୁ ଆପଣମାନେ ଚିନ୍ତା କରନ୍ତୁ। ସେଇ ମୁହୂର୍ତ୍ତରୁ କଂସ ଭାବୁଛି ଯେ ମୋତେ କୃଷ୍ଣ ମାରି ପକେଇବ। ତାପରେ ଦେବକୀ ବସୁଦେବଙ୍କୁ ବନ୍ଦିଶାଳା ଭିତରେ ପକେଇଲା। ପ୍ରତ୍ୟେକ ସମୟରେ ଚିନ୍ତା କରୁଛି, ଏବେ କୃଷ୍ଣ ଜନ୍ମ ହୋଇପଡ଼ିଲା କି? ଅଷ୍ଟମ ଗର୍ଭ ସିନା ଶୂନ୍ୟବାଣୀ କହିଛି, କାଳେ ଆଗୁଆ ଜନ୍ମ ହୋଇପଡ଼ିବ କି? ପ୍ରତ୍ୟେକ ମୁହୂର୍ତ୍ତରେ ଶୟନେ ସ୍ୱପ୍ନେ ଜାଗରଣେ କୃଷ୍ଣଙ୍କୁ ଭାବୁଛି କଂସ। ପ୍ରତ୍ୟେକ ସମୟରେ କୃଷ୍ଣ ଚେତନାରେ, ପ୍ରତ୍ୟେକ ସମୟରେ କୃଷ୍ଣଙ୍କୁ ସାମ୍ନାରେ ଦେଖୁଛି, କାଳ ରୂପରେ ଦେଖୁଛି, କିନ୍ତୁ ପ୍ରତ୍ୟେକ ମୁହୂର୍ତ୍ତରେ ଭଗବାନ କୃଷ୍ଣଙ୍କୁ ଆଖି ସାମ୍ନାରେ ଦେଖୁଛି କଂସ। ଯେତେବେଳେ କଂସ ଜାଣିଲା ଯେ ଦେବକୀର ଅଷ୍ଟମ ଗର୍ଭ ଜନ୍ମ ହୋଇସାରିଛି, ତା ପରବର୍ତ୍ତୀ ସମୟରେ କେମିତି ଅଷ୍ଟମ ଗର୍ଭକୁ ବିନାଶ କରିବ ସେ ଯୋଜନା ମଧ୍ୟ ଚାଲିଲା। ଏ ସମଗ୍ର ଅଞ୍ଚଳରେ ମଥୁରା, ବୃନ୍ଦାବନ, ଗୋପ ଭିତରେ ଯେତେ ଛୋଟ ଛୋଟ ଶିଶୁ ଜନ୍ମ ହୋଇଛନ୍ତି, ନିର୍ଦ୍ଦିଷ୍ଟ ଭାବରେ କିଏ ସେ କୃଷ୍ଣ ସେ ଜାଣିନାହିଁ। ତେଣୁ ସମସ୍ତଙ୍କୁ ମାରି ପକାଇବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛି। ଅଘାସୁର, ବକାସୁର, ଶକଟାସୁର ସମସ୍ତଙ୍କୁ ପଠେଇଛି। ସମସ୍ତେ ଯାଇଛନ୍ତି ଛୋଟ ଶିଶୁଙ୍କୁ ବଦ୍ଧ କରିବା ପାଇଁ। କିନ୍ତୁ କଂସ ପ୍ରତ୍ୟେକ ସମୟରେ ସେଇ ଗୋଟିଏ କଥା ଭାବୁଛି ଯେ କୃଷ୍ଣ ମୋତେ ମାରି ପକାଇବ। ଏଠି ଏଭଳି କରିବାର ତାତ୍ପର୍ଯ୍ୟ, ଭଗବାନ ଯେତେବେଳେ କାହାକୁ ମୁକ୍ତି ଦେବା ପାଇଁ ଚିନ୍ତା କରନ୍ତି, ଭଗବାନ ଯେତେବେଳେ କାହାକୁ ମୁକ୍ତ କରିବା ପାଇଁ ଚିନ୍ତା କରନ୍ତି, ଆମେ ପ୍ରତ୍ୟେକ ସମୟରେ ଭଗବତ ଚେତନା ଭିତରେ ପ୍ରତ୍ୟେକ ସମୟରେ ଭଗବାନଙ୍କୁ ଚିନ୍ତା ନ କଲେ ଭଗବାନଙ୍କ ପାଖରେ ପହଞ୍ଚି ପାରିବା ନାହିଁ। ଆମର ପ୍ରତ୍ୟେକ କର୍ମାନୁଷ୍ଠାନ କରୋମି ଯଜ୍ଜତ୍ ସକଲମ ପରସ୍ମୈ ଶ୍ରୀମନ୍ ନାରାୟଣ ଇତି ସମର୍ପୟାମି। ଯଦି ନାରାୟଣଙ୍କୁ ଭଗବାନ ସମର୍ପିତ କର୍ମ ଆମର ନହେଲା, ଯାହା ବି ଆମେ କରୁଛେ, ଆମର ଶୟନ ସ୍ୱପ୍ନ ଭୋଜନ ପ୍ରତ୍ୟେକ ଠାରେ ଯଦି ଭଗବାନ ନ ରୁହନ୍ତି ତାହେଲେ ମୁକ୍ତି ମିଳିବ ନାହିଁ। ଏଇ କଂସ ଆମେ ଜାଣିଛେ ସମସ୍ତେ, କୌଣସି ଏକ ସମୟରେ ଭଗବାନ ନାରାୟଣଙ୍କର ଦ୍ୱାରପାଳ ଥିଲେ। ଅଭିଶାପଗ୍ରସ୍ତ ହେଇ ତିନି ଜନ୍ମ ରାକ୍ଷସ ଯୋନିରେ ଜନ୍ମ ହେବା ପାଇଁ ଅଭିଶପ୍ତ ହୋଇଛନ୍ତି। ଆଉ ଭଗବାନ ସେମାନଙ୍କ ତାଙ୍କର ନିଜର ଦ୍ୱାରପାଳକୁ ମୁକ୍ତ କରିବା ପାଇଁ, ମୁକ୍ତି ଦେବା ପାଇଁ ପ୍ରତିଜ୍ଞାବଦ୍ଧ ହୋଇଛନ୍ତି। ଆଉ ଏ ସଂସାର ଭିତରୁ ସେମାନଙ୍କୁ କେମିତି, ଏଇ ଜନ୍ମ ମୃତ୍ୟୁର ଚକ୍ର ଭିତରୁ ସେମାନଙ୍କୁ କେମିତି ମୁକ୍ତି ଦେବେ, ସେ ଯୋଜନା ଭିତରେ ଭଗବାନ କୃଷ୍ଣ ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କ ମନ ଭିତରେ ଭଗବତ ଚେତନା, ଭଗବତ ଚିନ୍ତାକୁ ଭର୍ତ୍ତି କରିଦେଇଛନ୍ତି। ଯେତେବେଳେ ଭଗବାନ କୃଷ୍ଣ ମାତ୍ର 12 ବର୍ଷର ବାଳକ, ମଥୁରାରେ ପହଞ୍ଚିଲେ। ମଥୁରାର ସମସ୍ତେ ତଟସ୍ଥ ହେଇ ଦେଖୁଛନ୍ତି ସେ ରୂପକୁ। ସେ ରୂପର ବର୍ଣ୍ଣନା କରିପାରୁନାହାନ୍ତି କେହି। ସେ ରୂପକୁ ଦେଖି ସମସ୍ତେ ବିମୋହିତ ହେଇଯାଉଛନ୍ତି। କୃଷ୍ଣ ଧୀରେ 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 କଂସ ଦରବାର ଆଡ଼କୁ ଅଗ୍ରସର ହେଉଛନ୍ତି। ବାଟରେ ଅନେକ ମଲ୍ଲଙ୍କୁ କୃଷ୍ଣ କଂସ ରଖିଛି କୃଷ୍ଣଙ୍କୁ ବାଧା ଦେବା ପାଇଁ। ଚାଣୁର ମୁଷ୍ଟିକ ସମସ୍ତେ ସଜାଗ ହେଇକି ଅଛନ୍ତି। ହାତୀ ଗୁଡ଼ାଏ ଜଗେଇଛି ତାଙ୍କୁ ଦଳେଇ ଦେବା ପାଇଁ। ଏ ସବୁକୁ ଅତିକ୍ରମ କରି ଯେତେବେଳେ ଭଗବାନ କୃଷ୍ଣ କଂସ ପାଖରେ ପହଞ୍ଚିଲେ, ଆମର ଭାଗବତ କହେ, ମଞ୍ଚାରୁ ପଡ଼ି ମାମୁଁ ମଲା, ମୋତେଟି ଦୈବ ରଖିଲା। ସେଇ ରୂପକୁ, ସେଇ କାଳ ସ୍ୱରୂପକୁ ଯେତେବେଳେ ଆଖି ସାମ୍ନାରେ ଦେଖୁଛି କଂସ, 12 ବର୍ଷର ବାଳକ କଂସ, ଏତେ ବଡ଼ ମହାନ ପରାକ୍ରମୀ, ଏତେ ବଳଶାଳୀ, ଏତେ କ୍ଷମତା ସମ୍ପନ୍ନ, କିନ୍ତୁ ଆଜି ମାତ୍ର 12 ବର୍ଷର ବାଳକଟାକୁ ଦେଖି ସେ ମଞ୍ଚାରୁ ଗଳି ପଡ଼ୁଛି ଆଉ ତାର ପ୍ରାଣ ଚାଲିଯାଉଛି। ପ୍ରକୃତରେ କ'ଣ ଗୋଟେ 12 ବର୍ଷର ବାଳକ ରୂପରେ ଭଗବାନ କୃଷ୍ଣଙ୍କୁ କଂସ ଦେଖିଥିଲା? ଭଗବାନ ତା ସାମ୍ନାରେ ଯେତେବେଳେ ଯାଇ ପହଞ୍ଚିଛନ୍ତି, କଂସ ସାମ୍ନାରେ ଦେଖୁଛି ଏକ ବିରାଟ ସ୍ୱରୂପ। କଂସ ସାମ୍ନାରେ ଦେଖୁଛି ତାର କାଳକୁ, ଆଉ ଛାନିଆରେ ଡରରେ ତା ପ୍ରାଣ ଛାଡ଼ି ଯାଇଛି। ଭଗବାନଙ୍କର ସେ ସ୍ୱରୂପକୁ ଦର୍ଶନ କରି କଂସ ମୁକ୍ତ ହେଇଯାଇଛି। ତ କହିବାର ତାତ୍ପର୍ଯ୍ୟ, ଯଦି ଭଗବତ ସତ୍ତାକୁ ଅନୁଭବ କରିବାର ଅଛି, ଯଦି ଭଗବାନଙ୍କର ପାଖରେ ପହଞ୍ଚିବାର ଅଛି, ତାହେଲେ ପ୍ରତି ମୁହୂର୍ତ୍ତ, ପ୍ରତି କ୍ଷଣ ଆମକୁ ଭଗବତ ଚେତନା ଭିତରେ ରହିବାକୁ ପଡ଼ିବ। ପ୍ରତିକ୍ଷଣ ଆମକୁ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବାକୁ ପଡ଼ିବ। ପ୍ରତିକ୍ଷଣରେ ଭଗବାନ ଆମ ପାଖରେ ଅଛନ୍ତି ଏ କଥା ଅନୁଭବ କରିବାକୁ ପଡ଼ିବ। ଭାଗବତ କହେ, ସଂହାର କାଳେ କୃଷ୍ଣ ରୂପ। ଭଗବାନ କୃଷ୍ଣ ସଂହାରକ ସ୍ୱରୂପ, ସଂହାର କରିବାକୁ ଆସିଥିଲେ କଂସକୁ, କିନ୍ତୁ ସେଇ କୃଷ୍ଣ ରୂପ କେତେ ଗୋପୀମାନଙ୍କୁ ଆନନ୍ଦିତ କରିଛି, ସେଇ କୃଷ୍ଣ ରୂପ ମା ବାପାଙ୍କୁ କେତେ ଆନନ୍ଦ ଦେଇଛି। ଏ ସମଗ୍ର ସଂସାର ଭିତରେ କୃଷ୍ଣ ନାମକୁ ସ୍ମରଣ କରିଦେଲା ମାତ୍ରେ ଅନ୍ତର ଭିତରେ ଏକ ସ୍ନେହମୟ ଆବେଗ ଆସିଯାଉଛି। କିନ୍ତୁ ସେଇ କୃଷ୍ଣ ରୂପକୁ ଦେଖି କଂସ ଛାନିଆରେ ମରିଯାଇଛି। ତେଣୁ ଶାସ୍ତ୍ର କହେ, ଯୋ ଯଥା ମାମ ପ୍ରପଦ୍ୟନ୍ତେ ସ୍ତାଂ ତଥୈବ ବ୍ରଜାମ୍ୟହମ୍। ମୋତେ ଯିଏ ଯେଉଁ ରୂପରେ ଚିନ୍ତା କରେ, ମୋତେ ଯିଏ ଯେଉଁଭଳି ଭାବରେ ଦେଖିବାକୁ ଚାହେଁ, ମୋତେ ଯିଏ ଯେମିତି ଭାବେ, ମୁଁ ତା ପାଖରେ ସେମିତି ପହଞ୍ଚିଯାଏ। ଯାହାର ଯେଉଁ ଭାବ ଦେଖି ନାମ ମୁଁ ଦେଇଛି ସଳଖି। ଆମେ ଭଗବାନ କୃଷ୍ଣଙ୍କୁ କେଉଁଠି ସଖା, କେଉଁଠି ପୁତ୍ର, କେଉଁଠି ବନ୍ଧୁ, ପ୍ରତ୍ୟେକ ସମ୍ପର୍କକୁ ଭଗବାନ କୃଷ୍ଣ କେତେ ସୁନ୍ଦର ଭାବରେ ତାଙ୍କ ଚରିତ୍ର ଭିତରେ ପ୍ରସ୍ଫୁଟିତ କରିଛନ୍ତି। ଏଥିରୁ ଆମକୁ ସେଇ ଜିନିଷ ଶିଖିବାର ଅଛି ଯେ ଆମେ ଯଦି ଏ ସଂସାର ଭିତରେ ଯାହାକୁ ଯେଉଁ ଭାବରେ, କାହିଁକିନା ସମସ୍ତଙ୍କ ସକଳ ଦେହେ ନାରାୟଣ ବସନ୍ତି ଅନାଦି କାରଣ, ସମସ୍ତଙ୍କ ଦେହ ଭିତରେ ନାରାୟଣ ଅଛନ୍ତି। ତେଣୁ ଆମେ ଯଦି ସାମ୍ନା ଲୋକକୁ, ଆମ ପାଖରେ ଯିଏ ଅଛନ୍ତି, ତାଙ୍କୁ ଆମେ ଯେଉଁଭଳି ଭାବନା ଭିତରେ, ଯେଉଁଭଳି ଚେତନା ଭିତରେ, ଯେଉଁଭଳି ସ୍ନେହ ପ୍ରେମ ଭିତରେ ଆମେ ବାନ୍ଧିବାକୁ ଚେଷ୍ଟା କରିବା, ଏ ସଂସାର ମଧ୍ୟ ଆମକୁ ଠିକ୍ ସେଇ ଭାବନା ଭିତରେ ବାନ୍ଧି ନେଇଯିବ। ଯଦି ଆମେ କଂସ ଭଳି ଶତ୍ରୁତାକୁ ଆଚରଣ କରିବା, ଯଦି କଂସ ଭଳି କାଳ ସ୍ୱରୂପକୁ ଦେଖିବାକୁ ଚିନ୍ତା କରିବା, ତାହେଲେ ଏ ସଂସାର ଭିତରେ ପ୍ରତ୍ୟେକ ବସ୍ତୁ, ପ୍ରତ୍ୟେକ ଜୀବ ଯାହା ଭିତରେ ଭଗବାନ ଅଛନ୍ତି, ସିଏ ମଧ୍ୟ ଆମକୁ କାଳ ସ୍ୱରୂପରେ ଦେଖାଦେବେ। ତେଣୁ ଆମେ ଆମର ମନକୁ ପଚାରିବା ଯେ ଏ ସଂସାର ଭିତରେ ଆମେ ସମସ୍ତଙ୍କୁ କେତେ ସ୍ନେହର ବନ୍ଧନ ଭିତରେ, କେତେ ପ୍ରେମର ଭାବରେ ବାନ୍ଧି ରଖିବାକୁ ଚେଷ୍ଟା କରିଛେ। ଆମେ ଯଦି ଆମ ତରଫରୁ ଅନ୍ୟମାନଙ୍କୁ ସ୍ନେହପୂର୍ଣ୍ଣ ବ୍ୟବହାର କରିବା, ସେ ଭିତରେ ଥିବା ଭଗବାନ, ତା ଭିତରେ ଥିବା ନାରାୟଣ ଆମକୁ ମଧ୍ୟ ସେଇ ଭାବରେ, ସେଇ ଭାବନା ଭିତରେ ଜଡ଼େଇ ନେବେ। ହରି ଓମ୍ ତତ୍ସତ୍।